ହାଇ ଫ୍ରେଣ୍ଡସ୍, ହେବି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି କହି ମା ପାର୍ବତୀ ଦେବୀଙ୍କର ସିଦ୍ଧି ମୋହିନୀ ମନ୍ତ୍ର। ଦେଖନ୍ତୁ, ଏହି ମୋହିନୀ ମନ୍ତ୍ର ବହୁତ ଶକ୍ତିଶାଳୀ ଅଟେ। ଏହି ମୋହିନୀ ମନ୍ତ୍ର କେଉଁଠିରେ ଆପଣ ବ୍ୟବହାର କରିବେ? ଯେଉଁ ଲୋକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଥିବେ, ତାର ବ୍ୟବହାର କରିପାରିବେ। କୌଣସି ଭାଇ ଭଉଣୀ ଭିତରେ ଝଗଡ଼ା ଲାଗିଥିବେ, ଭାଇ ଭାଇରେ ଲାଗିଥିବେ, ଯେମିତି ବଡ଼ ଭାଇ ସାନ ଭାଇ ସେମିତି ଝଗଡ଼ା ଲାଗିଥିବେ, ଯେମିତି ଶାଶ ଶ୍ୱଶୁର ଭିତରେ ଝଗଡ଼ା ଲାଗିଥିବେ, କୌଣସି ପ୍ରକାର ପିତା ପୁତ୍ର ମଧ୍ୟରେ ଝଗଡ଼ା ଲାଗିଥିବ, କୌଣସି ପ୍ରକାର ମାତା ପିତାଙ୍କ ମଧ୍ୟରେ ଝଗଡ଼ା ଲାଗିଥିବ, ଆପଣଙ୍କ ଫ୍ୟାମିଲିରେ କୌଣସି ପ୍ରକାର ଯଦି ଝଗଡ଼ା ଲାଗିଥିବ କି ଆପଣ କୌଣସି ଆପଣ ମିତ୍ର ଆପଣଙ୍କ ପାଇଁ ଝଗଡ଼ା ଲାଗିଥିବ, ଆପଣ ସାଙ୍ଗସାଥି ଝଗଡ଼ା ଲାଗିଥିବ, ଆପଣଙ୍କ କୌଣସି ଲଭ୍ ବ୍ରେକଅପ୍ ହୋଇଛି, ଆପଣଙ୍କର କି କୌଣସି ଅସୁବିଧା ହେଉଛି, ତାହେଲେ ଏହି ମନ୍ତ୍ରଟି ଆପଣ ବ୍ୟବହାର କରନ୍ତୁ। ଦେଖନ୍ତୁ, ମା ପାର୍ବତୀ ଦେବୀଙ୍କର ସିଦ୍ଧି ମନ୍ତ୍ର। ଏହି ସିଦ୍ଧି ମନ୍ତ୍ର ବହୁତ ଶକ୍ତିଶାଳୀ ଅଟେ। ଆପଣଙ୍କର ସମ୍ବନ୍ଧ ପୁରୁଣା ସମ୍ବନ୍ଧ ଯେମିତି ସେମିତି ଆପଣ ବାନ୍ଧିବେ। କେମିତି କରିବେ, ଏହି ମନ୍ତ୍ରର ଫୁଲ ବିଧି ଜାଣିବା ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ଯେଉଁ ଲୋକ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ। ସମସ୍ୟା ଅଛି, ଯେମିତିକି କୌଣସି ବ୍ରେକଅପ୍ ସମସ୍ୟା, କୌଣସି ପ୍ରକାର ସମସ୍ୟା ଅଛି। ଦେଖନ୍ତୁ, ଏହି ମନ୍ତ୍ରଟି ସବୁ ଲୋକ ବ୍ୟବହାର କରିପାରିବେ, ଝିଅ, ପୁରୁଷ, ଛୋଟ ଲୋକ, ବଡ଼ ଲୋକ। ଯେଉଁ ଲୋକ ମନ୍ତ୍ର ଉଚ୍ଚାରଣ କରି ଜାଣିଛନ୍ତି, ସେ ଲୋକ ନିହାତି ବ୍ୟବହାର କରିବେ ମନ୍ତ୍ରଟି। ସମସ୍ତଙ୍କ ପାଇଁ ଏ ଭିଡ଼ିଓ। ଦେଖନ୍ତୁ, ଏହି ଭିଡ଼ିଓଟି ଆପଣ କୌଣସି ପ୍ରକାର ଯଦି କାମ ହାସଲ କରିବା ଚାହୁଁଛନ୍ତି, କୌଣସି ପିତା ପୁତ୍ର ମଧ୍ୟରେ ଝଗଡ଼ା ଅଛି, କୌଣସି ଲୋକର କୋର୍ଟ କଚେରୀ ସମସ୍ୟା ଅଛି, କୌଣସି ପ୍ରକାର ପ୍ରେମ ସମସ୍ୟା, କୌଣସି ଲୋକର ସମ୍ଭୋଗ ସମସ୍ୟା ଅଛି, କୌଣସି ଲୋକ ପ୍ରକାର ସମସ୍ୟା ଅଛି, ଲଭ୍ ସମସ୍ୟା, ବ୍ରେକଅପ୍ ସମସ୍ୟା, ତାହେଲେ ଏହି ମନ୍ତ୍ରଟି କରି ଦେଖନ୍ତୁ ଫ୍ରେଣ୍ଡସ୍। ଏହି ମନ୍ତ୍ରଟି କରିବାକୁ ହେଲେ ଆପଣ କୌଣସି ବାର, କୌଣସି ସ୍ଥିତି, କୌଣସି ନକ୍ଷତ୍ର ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଆପଣ ଯେତେବେଳେ ପାଇଲେ ସେତେବେଳେ ଆପଣ ମନ ଖୁସି ହିସାବରେ, ଆପଣଙ୍କ ହିସାବରେ ଆପଣ ବ୍ୟବହାର କରିପାରିବେ ମନ୍ତ୍ରଟିକୁ। ଆପଣଙ୍କୁ ସର୍ବପ୍ରଥମେ ଏହି ମା ପାର୍ବତୀଙ୍କର ସିଦ୍ଧି ମନ୍ତ୍ରଟି ବ୍ୟବହାର କରିବାକୁ ହେଲେ ପ୍ରଥମେ ଆପଣଙ୍କୁ ଲବଙ୍ଗ ଆବଶ୍ୟକତା ହେବ। ଦେଖନ୍ତୁ, ମାତ୍ର 5ଟି ଲବଙ୍ଗ। ଦେଖନ୍ତୁ, ଲବଙ୍ଗର ଫଟୋ ଡିସପ୍ଲେ ଦିଶୁଛି ଆପଣଙ୍କୁ, ଲବଙ୍ଗ ଚିହ୍ନିଛନ୍ତି ନାହିଁ? ଏହି ଲବଙ୍ଗ ସରଳରେ ଆପଣ କୌଣସି କିରାନା ଷ୍ଟୋରରେ ଅଥବା କୌଣସି ପୂଜା ସାମଗ୍ରୀ ଦୋକାନ ଅଥବା କୌଣସି ବି ଦୋକାନରେ ଆପଣଙ୍କୁ ଏହି ଲବଙ୍ଗଟି ପାଇଯିବ। ଦେଖନ୍ତୁ, ମାତ୍ର 2 ଟଙ୍କାର ଲବଙ୍ଗ ଆପଣ 5ଟି ଆଣିବେ। 5ଟି ଆଣିକି ସାରିଲା ପରେ କ'ଣ କରିବେ? ସେଇ ଲବଙ୍ଗ ସହିତ ଆପଣ କେମିତି ମନ୍ତ୍ରଟିକୁ ଅଭିମନ୍ତ୍ରିତ କରିକି ଗୋଟେ ଲୋକକୁ ମୋହିନୀ କରିପାରିବେ, ଶକ୍ତିଶାଳୀ ମୋହିନୀ, ଆର୍ ଆପଣଙ୍କର କଥା ମନେ ପାରିବେ। ଦେଖନ୍ତୁ, ଯାହା ଉପରେ ଏଇଟା ପ୍ରୟୋଗ କରିବେ, ସେ ଆପଣଙ୍କ କଥା କୁକୁର ପରି ମାନିବ। ଦେଖନ୍ତୁ, କୁକୁର ଯେମିତି ପୋଷା ମାନିଥାଏ, ସେମିତି ସେଇ ଲୋକଟି ମାନିବଲା ଯଦି ପ୍ରୟୋଗ। ଦେଖନ୍ତୁ, ହେଲେ ଆପଣଙ୍କୁ ଜପ କରିବାକୁ ପଡ଼ିବ। କେମିତି କରିବେ ଏହି ମନ୍ତ୍ରଟି? କୌଣସି ବାର, କୌଣସି ସ୍ଥିତିରେ ବି ଆପଣ କ'ଣ କରିବେ? କୌଣସି ଆସନରେ ବସିବେ। ଦେଖନ୍ତୁ, ଗୋଟିଏ ଆସନରେ ବସିଯିବେ। ସେ ଆସନ ସିଦ୍ଧି ହେଉ ନା ଅସିଦ୍ଧି ହେଉ, ସେଇଟା ଆସନରେ ବସିଯିବେ। ଆପଣ ପୂର୍ବ ଦିଗକୁ ମୁଖ କରିବେ। ଦେଖନ୍ତୁ, ପୂର୍ବ ଦିଗକୁ ମୁଖ କରିକି ଏହି ମନ୍ତ୍ର, ଯେଉଁ ମନ୍ତ୍ର ଆପଣଙ୍କ ଡିସପ୍ଲେରେ ଶୋ ହେଉଛି, ଏହି ମନ୍ତ୍ରଟା ଆପଣ କ'ଣ କରିବେ? ମାତ୍ର 108 ଥର ଜପ। ଦେଖନ୍ତୁ, ଆପଣ ରୁଦ୍ରାକ୍ଷର ମାଲା ବ୍ୟବହାର କରିପାରିବେ, ତୁଳସୀ କଠି ମାଲା ବ୍ୟବହାର କରିପାରିବେ, ଅଥବା ମୁଗ, ବିରି, ଚନା, ଆପଣଙ୍କ ଯେଉଁ କୌଣସି ପ୍ରକାର ଅଥବା ଗେଠି ବି ଆପଣ ବ୍ୟବହାର କରିପାରିବେ, ଅଥବା ପଥର ବି ଆପଣ। ଯେମିତି ଆପଣ 108 ଥର ମନ୍ତ୍ର ଯେମିତି ଜପ କରିବେ, ସେମିତି ଆପଣଙ୍କୁ ଆପଣ କୌଣସି ଗଣନୀ ସାମଗ୍ରୀ ଆବଶ୍ୟକତା ପଡ଼ିବ। ତାପରେ କ'ଣ କରିବେ? ସେ ଲବଙ୍ଗକୁ ଆପଣଙ୍କ ସାମ୍ନା ରଖିନେବେ। ଦେଖନ୍ତୁ, ଯେଉଁ 5ଟି ଲବଙ୍ଗ ଆଣିଥିବେ, ସେ 5ଟି ଲବଙ୍ଗକୁ ଆପଣ ସାମ୍ନା ରଖିନେବେ। ଆଉ ଅଥବା ଏ ମନ୍ତ୍ରଟିକୁ ମାତ୍ର 108 ଥର ଉଚ୍ଚାରଣ। ଦେଖନ୍ତୁ, ମନ୍ତ୍ର ମଧ୍ୟରେ ଗୋଟେ ଅମୁକିଂ ଅଛି, ଏହି ଅମୁକକୁ ଆପଣ ହଟେଇ ଦେବେ। ଦେଖନ୍ତୁ, ଅମୁକକୁ ହଟେଇ ଦେବା, ଯେଉଁ ଲୋକକୁ ଆପଣ ମୋହିନୀ କରି ଚାହୁଁଛନ୍ତି, ତାର ନାଁ ଯୋଡ଼ିକି ଆପଣ ମନ୍ତ୍ର ପଢ଼ିବେ। ଦେଖନ୍ତୁ, ମନ୍ତ୍ରର ମଧ୍ୟ ଯେଉଁ ଅମୁକଂ ଦିଶୁଥିଲା, ସେ ଅମୁକିକୁ ଆପଣ ହଟେଇ ଦେବେ। ହଟେଇ ତା କାଟିଦେବା, ସେଠାରେ ଆପଣଙ୍କୁ ନାଁ ଦେଇଦେବେ। ଯେଉଁ ଲୋକର ନାଁ କରୁଛନ୍ତି, ସେ ଲୋକର ପୁଅ ହଉ ଅଥବା ଝିଅ। ଦେଖନ୍ତୁ, ଏଇଟା ଝିଅ ବି କରିପାରିବ, ପୁଅ ବି କରିପାରିବ। ଯେମିତି ମୁଁ କହୁଛି, ସେମିତି ସେମ୍ ପ୍ରୋସେସ୍ ଝିଅ ପୁଅଙ୍କର। ସେଇ ନାଁ ପରେ ସେଇ ମନ୍ତ୍ରଟିକୁ ସେ ତାର ନାଁ ଲଗେଇକି ଆପଣ 108 ଥର ଜପ କରି ସାରିଲା ପରେ କ'ଣ କରିବେ? ଆପଣ ସେ ଲବଙ୍ଗ, ଆପଣ ଯେଉଁ ଲବଙ୍ଗ ରଖୁଛନ୍ତି, ସେ ଲବଙ୍ଗରେ ଆପଣ ସେ ଲବଙ୍ଗରେ ମାତ୍ର 7 ଥର ଫୁଙ୍କ ମାରିବେ। ଦେଖନ୍ତୁ, 7 ଥର ସେ ଲବଙ୍ଗରେ ଫୁଙ୍କ ମାରି ସାରିଲା ପରେ କ'ଣ କରିବେ? ସେଇ ଲବଙ୍ଗଟିକୁ ଆପଣ ଛେଞ୍ଚିକି ଗୁଣ୍ଡ କରିନେବେ, ଯେମିତି ପଞ୍ଚ ପାଉଡ଼ର ପରା। ଛେଞ୍ଚିକି ଗୁଣ୍ଡ କରି ସାରିଲା ପରେ କ'ଣ କରିବେ? ଆଉ ଥରେ ଦେଖନ୍ତୁ, ଯେତେବେଳେ ଯେଉଁ ଲୋକ କରିବା ଚାହୁଁଛନ୍ତି, ସେତେବେଳେ କ'ଣ କରିବେ? ଏହି ମନ୍ତ୍ରଟିକୁ, ଯେଉଁ ମନ୍ତ୍ର ଆପଣ ଜପୁଛନ୍ତି, ସେଇ ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ। ଦେଖନ୍ତୁ, ମାତ୍ର ସେ ପାଉଡ଼ର ହେଲା ପରେ, ଦେଖନ୍ତୁ, ଆଗ ତ 108 ଥର ମନ୍ତ୍ର ଜପ କରିକି ସେଇଠାରେ ଫୁଙ୍କ ମାରିଥିବେ। ସେ ଫୁଙ୍କ ମାରି ତାକୁ ଛେଞ୍ଚିଥିବେ, ସେ ଯେଉଁ ଆପଣ ରଖିଥିବେ ଲବଙ୍ଗକୁ, ସେ ଲବଙ୍ଗ ପରେ କ'ଣ କରିବେ? ଆଉ ଯେତେବେଳେ ଗୁଣ୍ଡ ହୋଇଯିବ, ପାଉଡ଼ର ହେଇଗଲା, ତାପରେ କ'ଣ କରିବେ? ଆଉ ଥରେ 21 ଥର ମନ୍ତ୍ରଟିକୁ ଜପ କରି ସାରିଲା ପରେ ସେଠାରେ 7 ଥର ଫୁଙ୍କ ମାରି ସାରିଲା ପରେ ଆପଣ ଯେଉଁ ଲୋକର ନାମରେ ମନ୍ତ୍ର ଜପ କରିଛନ୍ତି, ସେଇ ଲୋକକୁ ଗୁପ୍ତ ଭାବରେ ତାକୁ ଖାଇବାକୁ ଦେବେ। କୌଣସି ସାମଗ୍ରୀ ଯଦି ଯେମିତି ଡାଲି ଭାତ, କୌଣସି ମିଠା ସିଠାରେ ଆପଣ କୌଣସି ପ୍ରକାର ଯେମିତି ଖାଇବା ଜିନିଷରେ ତାକୁ ସେଠାରେ ମିଶ୍ରଣ କରି କରି ତାକୁ ଯଦି ସେ ଖାଇଦେଲା ଏ ଲବଙ୍ଗକୁ ଆଉ ଅଭିମନ୍ତ୍ରିତ କଲା ଲବଙ୍ଗକୁ ବୋଲେ, ସେ ଆପଣଙ୍କୁ ହଠାତ୍ ଆପଣଙ୍କ ଠାରେ ମୋହିନୀ ହୋଇକି ଆପଣଙ୍କ କଥା ମାନିବା। ଯେମିତି ଖାଇକରି ସେ ଔଷଧ ଏଇ ଖାଇଲା ମଧ୍ୟ ହିଁ ସେ ମୋହିନୀ ହୋଇଥାଏ। ଦେଖନ୍ତୁ, ଏଇଟା ବହୁତ ଶକ୍ତିଶାଳୀ ଔଷଧଟି ବୋଲନ୍ତି, ବହୁତ ଶକ୍ତିଶାଳୀ ମୋହିନୀ ମନ୍ତ୍ର ବୋଲ। ଦେଖନ୍ତୁ, ଏଇଟା ମଧ୍ୟ ତାଳପୁଥିରେ ମଧ୍ୟ ବର୍ଣ୍ଣିତ ଅଛି, ସାଧୁଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ଅଛି। ଦେଖନ୍ତୁ, ଯେଉଁ ଲୋକ କରିବାକୁ ଚାହୁଁଛନ୍ତି ସେ ଲୋକ କରନ୍ତୁ, ଆଉ ଯେଉଁ ଲୋକ ଅତି ବିଶ୍ୱାସ ସେ ଲୋକ କରନ୍ତୁ। ଆଉ କିଛି ଡାଉଟ୍ ଆପଣ ଥିଲେ ନିହାତି କମେଣ୍ଟରେ ପଚାରିବେ। ଦେଖନ୍ତୁ, ଯେଉଁଟା ମୁଁ ଭିଡ଼ିଓ ମାଧ୍ୟମରେ କହିଛି, ସେଇଟା ଆପଣ ପଚାରିବେନି। ଯେଉଁଟା ଆପଣଙ୍କୁ ଅଜଣା ଲାଗିଲା, ସେଇଟା ଆପଣଙ୍କୁ ନିହାତି କମେଣ୍ଟରେ ପଚାରିବେ, ମୁଁ ତ ନିହାତି ରିପ୍ଲାଏ ଦେବ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଆପଣ ନିହାତି ଯେଉଁ କଥା ମୁଁ ଭିଡ଼ିଓ ମାଧ୍ୟମରେ କହିଥାଏ, ସେ ଭିଡ଼ିଓ ଆପଣ ଫୁଲ୍ ଦେଖିନଥାନ୍ତି ଆଉ କମେଣ୍ଟ କରିଥାନ୍ତି, ଆଉ ଯଦି କମେଣ୍ଟ ରିପ୍ଲାଏ ନଦେଲେ ସେଥିରେ ଆପଣ ଖରାପ ଭାବିଥାନ୍ତି। ସେଥିପାଇଁ ମୁଁ କମେଣ୍ଟ ରିପ୍ଲାଏ ଦିଏନି। ଯଦି ଆପଣ କେଉଁଟା ବି ଯେଉଁଟା ଆପଣ ଭିଡ଼ିଓ ମାଧ୍ୟମରେ ମୁଁ କହିନାହିଁ, ସେଇଟା ଆପଣ ନିହାତି ପଚାରିଲେ ମୁଁ ନିହାତି କମେଣ୍ଟରେ ରିପ୍ଲାଏ ଦେବି। ଆଶା କରୁଛି ଫ୍ରେଣ୍ଡ, ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯେଉଁ ଲୋକ ପାଇଁ ଭିଡ଼ିଓ ଭଲ ଲାଗିଥିବ, ସେ ଲୋକ ପାଇଁ ଧନ୍ୟବାଦ। ଆଉ ଦେଖା ହେବା ଫ୍ରେଣ୍ଡ, ରହିଲି। ଜୟ ଜଗନ୍ନାଥ।